ବରଗଡ଼ରେ ପୁଣି ଧାନ କିଣାକୁ ନେଇ ବିବାଦ ଦେଖାଦେଇଛି। ତେବେ ମନ୍ତ୍ରୀ ଓ ବିଧାୟକଙ୍କ ପ୍ରତିଶ୍ରୁତି ସତ୍ତ୍ୱେ ମାର୍କେଟ ୟାର୍ଡମାନଙ୍କରେ ଟୋକନ ବ୍ୟବସ୍ଥା ଲାଗୁ କରିବା ସହିତ I ସ୍କାନରକୁ ମଧ୍ୟ ବାଧ୍ୟତାମୂଳକ କରାଯାଉଛି। ଅଧିକାରୀମାନେ ପୂର୍ବ ନିୟମ ଲାଗୁ କରିବା ସହ ଟୋକନ, ଏସ୍ଏମ୍ଏସ୍, I scanner ମାଧ୍ୟମରେ ହିଁ ଧାନ କିଣାଯିବ ବୋଲି କହିଛନ୍ତି। ଫଳରେ ଏବେ ପୁଣି ଥରେ ଚାଷୀ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି। ବାରମ୍ବାର ବିକ୍ଷୋଭ ପରେ ବିନା ଟୋକନରେ ବି ଧାନ କିଣାଯାଇପାରିବ ବୋଲି କହିଥିଲେ ମନ୍ତ୍ରୀ ସୁଶାନ୍ତ ସିଂ। ତେବେ ବର୍ତ୍ତମାନ ପୁଣି ଥରେ ସେହି ଟୋକନ ବ୍ୟବସ୍ଥା ଲାଗୁ ହୋଇଥିବାରୁ ଚାଷୀ ପୁଣି ଥରେ ଆନ୍ଦୋଳନ ପାଇଁ ସଜବାଜ ହେଲେଣି। ତେବେ ଏନେଇ ଆମକୁ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ମନୀଷ ଶର୍ମା।
ଚାଷୀଙ୍କ ଆନ୍ଦୋଳନ ପରେ ଆଜି ତୃତୀୟ ଦିନରେ ପହଞ୍ଚିଛି ଧାନ କିଣାବିକା। ଆମେ ଆଜି ଆସି ପହଞ୍ଚିଛୁ ବରଗଡ଼ ଜିଲ୍ଲା ଅତାବିରା ମାର୍କେଟ ୟାର୍ଡ଼ରେ। ଆମେ ଏଠାରେ ଚାଷୀମାନଙ୍କ ପ୍ରତିକ୍ରିୟା ନେବା ଯେ ଯେଉଁ ପ୍ରତିଶ୍ରୁତି ଦିଆଯାଇଥିଲା ବିନା ଟୋକନରେ ଧାନ କିଣାଯିବ, ତାହା କେତେ ଦୂର ପାଳନ କରାଯାଇଛି। ଆମ ସହିତ କିଛି ଚାଷୀ ଅଛନ୍ତି, ଆମେ ତାଙ୍କ ସହିତ ପ୍ରଥମେ ପ୍ରତିକ୍ରିୟା ନେବା।
ମୁଇଁ 3 ଦିନ ହେଲାନ ଧାନ ପକେଇଲିନ ବିନା ଟୋକନରେ, ମୋରଟା ଧାନ ନାଇଁ ଉଠା, ମୋର ଧାନ ପଡ଼ି ରହିছে ମାର୍କେଟରେ। ମୋର ଟୋକନ ଏତିକି ଦିନ ତକ ବି ନୁହେଁ ଆସିଲା। ସେ ପ୍ୟାକ୍ସର ପ୍ରତିନିଧିମାନଙ୍କୁ ପଚାରିଲେ ଆମେ କିଛି ନାଇଁ ଆନୁ, ନାଇଁ ଆନୁ ବୋଲି କହିଲେ। ହେଲେ କାଣା କହୁଛ ସେଟା ଫଇସଲା କର।
କିନ୍ତୁ ପ୍ରତିଶ୍ରୁତି ଦିଆଯାଇଥିଲା ଯେତେ ସମୟରେ ଧାନ ଆସି ପହଞ୍ଚିବ, ଧାନ ଆସିକି ପହଞ୍ଚି ସାରିଲା ପରେ ମାତ୍ର ଟୋକନ ସାଙ୍ଗେ ସାଙ୍ଗେ ଜେନେରେଟ୍ ହେବ ଏବଂ ସାଙ୍ଗେ ସାଙ୍ଗେ ଆପଣଙ୍କ ଧାନ ଲିଫ୍ଟିଂ ହେବ। ତ ଏବେ ପରିସ୍ଥିତି କ'ଣ ରହିଛି?
ବିନା ଟୋକନରେ ଧାନ ନା ଉଠବାର। ଧାନ ତାମାନେ ଟୋକନ ନେଲେ ଧାନ ନା ଉଠାବାର, ସେ ପ୍ରତିନିଧି ମାନେ ବି କିଛି ତାମାନେ ନା ଫଇସଲା କରିବେ।
ଦେଖୁଥିଲେ ଯେ ପ୍ରତିକ୍ରିୟା ରଖୁଛନ୍ତି ଯେ ଟୋକନ ନ ଆସିବା ପର୍ଯ୍ୟନ୍ତ ଧାନ ଉଠି ପାରୁନାହିଁ। ଆମ ସହିତ ଆଉ ଜଣେ ଚାଷୀ ଅଛନ୍ତି, ଆମେ ତାଙ୍କ ସହିତ ମଧ୍ୟ ପ୍ରତିକ୍ରିୟା ରଖିବା। ସାର୍, କ'ଣ ଅବସ୍ଥା ରହିଛି ଏବେ ଧାନ ମାର୍କେଟ ୟାର୍ଡ଼ରେ?
ବର୍ତ୍ତମାନ ମାର୍କେଟ ୟାର୍ଡ଼ରେ ସବୁ ବ୍ୟବସ୍ଥା ଫେଲ୍ ମାରିଛି। ଆମେ 17 ତାରିଖରୁ ଧାନ ପକାଇଲୁଣି, ଏ ପର୍ଯ୍ୟନ୍ତ ଆମ ନାଁ ଲିଷ୍ଟରେ ବି ଆସିନାହିଁ ଝିଲମିଣ୍ଡା ପ୍ୟାକ୍ସର। ଆଉ ସେମାନଙ୍କୁ କହିଲେ ଆମେ କିଛି ଜାଣିବୁ ନାହିଁ ବାବଦରେ ବୋଲି କହୁଛନ୍ତି। ଧାନ ପଡ଼ିବା 17 ତାରିଖରୁ ପଡ଼ିଲା, ଆଜି ପର୍ଯ୍ୟନ୍ତ ନାମ ବି ଆସିନାହିଁ। ଟୋକନ ତ ଦୂରର କଥା, ଆମ ଲିଷ୍ଟରେ, ଚାଷୀ ଲିଷ୍ଟରେ କାର୍ଡ଼ ବି ତିଆରି ହୋଇନାହିଁ।
ଅଫିସର ମାନେ ଯେତିକି ଅଛନ୍, ସେମାନେ କିଛି ତାଙ୍କର କଥା ବି କିଛି ନା କହିବାର୍। ଆଉ କାରି ଚାଷୀମାନଙ୍କର ନାଁ ବି ଲିଷ୍ଟରେ କିଛି ନା ବାହାରି। ଏମାନଙ୍କୁ ପଚରାଲେ ଏମାନେ କିଛି ଆମେ ନା ଜାନି ବୋଲିକରି କହୁଛନ୍। ଆସିବା କାଲି ବୋଲୁଛନ୍, ସକାଳେ ପଚରାଲେ ସନ୍ଧ୍ୟା ବୋଲୁଛନ୍, ସନ୍ଧ୍ୟା ପଚରାଲେ ସକାଳେ ବୋଲୁଛନ୍। ଏମାନେ କିଛି ନା କହିବାର୍, ଚାଷୀକି ଗୁନ୍ଦଲେ କରି ରଖି ନେଉଛନ୍।
ଆମେ ସରକାରଙ୍କୁ ବାରମ୍ବାର କହୁଥିଲୁ ଯେ ହୀରାକୁଦ ଜଳସେଚିତ ଅଞ୍ଚଳର ଚାଷୀ ଆମେ, ଆଉ ଆମର ବହୁତ ଅସୁବିଧା ହେବ। ଆଉ ଧାନ ଯେତେବେଳେ ଆମେ ଡିସେମ୍ବର 31 ସୁଦ୍ଧା ବିକି ପାରିବୁନି, ସେପଟେ ରବି ଚାଷକୁ ଆମର ମାନେ ବିଳମ୍ବ ହେବ ଏବଂ ଆମେ ବହୁତ ପଛରେ ପଡ଼ିଯିବୁ ଚାଷ କାର୍ଯ୍ୟରେ। ଆଉ ଦୀର୍ଘ 8-10 ଘଣ୍ଟାର ଜାତୀୟ ରାଜପଥ ମାନେ ଅବରୋଧ କଲା ପରେ ଓଡ଼ିଶା ସରକାରଙ୍କ ମନ୍ତ୍ରୀ ଶ୍ରୀ ସୁଶାନ୍ତ ସିଂ ଆଉ ଜିଲ୍ଲାପାଳ ବରଗଡ଼, ବିଧାୟକ ଦେବେଶ ଆଚାର୍ଯ୍ୟ, ସେ ମଧ୍ୟ ଆମ ଆନ୍ଦୋଳନ ସ୍ଥଳକୁ ଯାଇଥିଲେ ଏବଂ ସେଠି ଆମକୁ ମାନେ ନିର୍ଭରଯୋଗ୍ୟ ପ୍ରତିଶ୍ରୁତି ଦେଇଥିଲେ ଯେ ହୀରାକୁଦ କମାଣ୍ଡ ଏରିଆ ପାଇଁ ଆମର ଗୋଟେ ନୂଆ ମାନେ ଗାଇଡ଼ଲାଇନ୍ ବାହାରିବ ଏବଂ ସେହି ଅନୁସାରେ ଆପଣମାନେ ଧାନ ଦିଅନ୍ତୁ। ଟୋକନ ଥାଉ ବା ନଥାଉ, ଆପଣମାନେ ମାର୍କେଟକୁ ଧାନ ଆଣିଲେ 24 ଘଣ୍ଟା ଭିତରେ ଆପଣମାନଙ୍କର ଧାନ ସରକାର କିଣିବେ। ଆଜି ଆମର ମାନେ ମିଟିଂ ଅଛି, ଆମର ସଂଗଠନର କର୍ମକର୍ତ୍ତାଙ୍କ ସହିତ ଆମର ମିଟିଂ ଡାକିଛୁ। ଆମେ ନିଷ୍କର୍ଷ ଆଲୋଚନା କରିବୁ। ଆଉ ଯେତେବେଳେ ବି ଦରକାର ପଡ଼ିବ, ସରକାରକୁ ଆମେ ଚେତାବନୀ ଦେଉଛୁ ଯେ ପ୍ରତିଶ୍ରୁତି ଯଦି ରକ୍ଷା ନ କରିବେ, ଆମେ କୌଣସି ମୁହୂର୍ତ୍ତରେ କୌଣସି ସ୍ଥାନରେ ଆମେ ଅଘୋଷିତ ଭାବରେ ପୁଣି ରାଜରାସ୍ତାକୁ ଆସିବୁ।
ଦେଖୁଥିଲେ ଯେ ସିଧାସଳଖ ସରକାରକୁ ଚେତାବନୀ ଦେଉଛନ୍ତି, ଯଦି ପ୍ରତିଶ୍ରୁତି ପାଳନ ନ କରାଯାଏ ତାହେଲେ ଆଗାମୀ ଦିନରେ ପୁଣି ଥରେ ଆନ୍ଦୋଳନ ମୁଣ୍ଡ ଟେକିବ। ବରଗଡ଼ ଅତାବିରା ମାର୍କେଟ ୟାର୍ଡ଼ରୁ ମନୀଷ ଶର୍ମା, MBC news.